ମହାପ୍ରଭୁଙ୍କ କରୁଣାରୁ ଏକ ବଡ଼ ଧରଣର ବିପଦ ଟଳିଛି। ନାଟ ମନ୍ଦିରରେ ଯାହା ହେଉ ବୋମା ନ ଖଞ୍ଜି ରୋଷଘରର ଚୁଲି ଭାଙ୍ଗି ପଳାଇଛି ଦୁର୍ବୃତ୍ତ। ପ୍ରକୃତ ଅପରାଧୀକୁ ପୋଲିସ ଧରିନାହିଁ ବୋଲି ସହରରେ ଚର୍ଚ୍ଚା ଚାଲିଥିବା ବେଳେ ଅପରାଧୀକୁ ଖସାଇ ଦେଇଥିବା ଜେଟିବି ଓ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଶ୍ରୀମନ୍ଦିର ପରିସରରେ ବହୁ ସିସିଟିଭି ଚାଲୁନଥିବା ତଥ୍ୟ ବିକଳ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଗୁରୁବାର ଦିନ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସମତ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏକ ବୈଠକ କରାଯାଇ ପୁନର୍ବାର ବହୁ ଅର୍ଥ ବ୍ୟୟରେ 135ଟି ସିସିଟିଭି କ୍ୟାମେରା ଶ୍ରୀମନ୍ଦିରରେ ଲଗାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଭିତରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବା ସହ ରାତିରେ ଶ୍ରୀମନ୍ଦିରକୁ ଶୋଧ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି।